ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ମହାପ୍ରଭୁ ଭଗବାନ ସତରେ ଯାହା କରନ୍ତି ସେଟା ଲୀଳା ହେଇଯାଏ। ଯେମିତି ଦେଖାଯାଏ, ଆମେମାନେ ଯଦି ଝାଡ଼ୁ ମାର୍ଜନଟା ଅତ୍ୟନ୍ତ ଭାବରେ ତୁଚ୍ଛ କାର୍ଯ୍ୟ, କିନ୍ତୁ ସେଟା ଚୈତନ୍ୟ ମହାପ୍ରଭୁ କରିଲେ ବୋଲି ଭଗବାନ କଲେ, ସେଇ ତୁଚ୍ଛ କାର୍ଯ୍ୟଟା କିନ୍ତୁ ଲୀଳାରେ ପରିଣତ ହେଇଯାଏ। ଯେମିତି ଭଗବାନ କୃଷ୍ଣ ଚୋରି କରିବାଟା ନୀଚ କାର୍ଯ୍ୟ, କିନ୍ତୁ ଭଗବାନ କୃଷ୍ଣ ଚୋରି କଲେ, ଚୌର୍ଯ୍ୟ ଲୀଳା ହେଇଗଲା। ଯୁଦ୍ଧ କ୍ଷେତ୍ରକୁ ଛାଡ଼ିକି ପଳେଇ ଆସିବା ଯୁଦ୍ଧ କ୍ଷେତ୍ରରୁ, ସେଟା ମଧ୍ୟ ନୀଚ କାର୍ଯ୍ୟ, ହୀନିମାନ କାର୍ଯ୍ୟ, କିନ୍ତୁ ଭଗବାନ ସେଟା କରିଲେ ବୋଲି ତା ନାଁ ହେଇଗଲା ରଣଛୋଡ଼। ଆଉ ଲୀଳା ହେଇଗଲେ, ଲୀଳାର ଅର୍ଥ ହେଉଛି ଯେ ଭଗବାନ ଯାହା କଲେ ତାହାକୁ ଶ୍ରବଣ ଆଉ କୀର୍ତ୍ତନ, ସେ ଶ୍ରବଣୀୟ ଆଉ କୀର୍ତ୍ତନୀୟ, ସ୍ମରଣୀୟ ମଧ୍ୟ। ତେଣୁ ଆଉ ବିଶେଷ ଭାବରେ ଚୈତନ୍ୟ ମହାପ୍ରଭୁ ଭଗବାନ ସ୍ୱୟଂ କୃଷ୍ଣ ହେଲେ ମଧ୍ୟ ପୁଣି ଭକ୍ତ ଅବତାର ହେତୁ ତାହା ଅନୁସରଣୀୟ। ଅନୁସରଣୀୟ ମାନେ ତାହାକୁ ଆଚରଣ କରିହେବ। କୃଷ୍ଣଙ୍କର କେତେକ ଲୀଳା ଅଛି, ଭଗବତ ଲୀଳା, ଯେଉଁଟା ଅନୁସରଣୀୟ ନୁହେଁ, ଅନୁସ୍ମରଣୀୟ। କିନ୍ତୁ ମହାପ୍ରଭୁ ଭକ୍ତ ଅବତାର ହେଇଥିବା ହେତୁ ଏ ଗୁଣ୍ଡିଚା ମାର୍ଜନ ଲୀଳା ଅନୁସରଣୀୟ, ଆମେ ଅନୁସରଣ କରିହେବ। ତେଣୁ ଆଜି ପୁରା ଶ୍ରୀକ୍ଷେତ୍ର ଧାମର ଏକ ବିଶେଷ ତିଥି। ସାରା ବୃନ୍ଦାବନ ଧାମରୁ, ନବଦ୍ୱୀପ ଧାମରୁ, ସାରା ଭାରତ ବର୍ଷରୁ ଅନ୍ୟାନ୍ୟ ବୈଷ୍ଣବ ସାଧୁ ମହାତ୍ମା ସମସ୍ତେ ଧାମକୁ ଆସନ୍ତି। ଆଜିର ତିଥିରେ ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରିବା ପାଇଁ ଯାଆନ୍ତି ସକାଳୁ, ବିଶେଷ ଭାବରେ ବୈଷ୍ଣବ ଭକ୍ତମାନେ। ତ ଗୁଣ୍ଡିଚା ମନ୍ଦିର ମାର୍ଜନ, ଗୁଣ୍ଡିଚା ମାନେ ଅତି ପ୍ରିୟ। ଗୁଣ୍ଡିଚା ଶବ୍ଦର ଅର୍ଥ ହେଉଛି ପ୍ରିୟ। ତେଣୁ ରାମଚନ୍ଦ୍ରଙ୍କର ପ୍ରିୟ ମୂଷାର ନାମ ହେଉଛି ଗୁଣ୍ଡୁଚି ମୂଷା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରେ ଯେଉଁଟା ସର୍ବଶ୍ରେଷ୍ଠ ଯାତ୍ରା, ଅତି ପ୍ରିୟ ଯାତ୍ରା, ତା ନାଁ ହେଉଛି ଗୁଣ୍ଡିଚା ଯାତ୍ରା। ରଥଯାତ୍ରାର ଅନ୍ୟ ନାମ ଗୁଣ୍ଡିଚା। ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତ୍ତମା ତେ ସର୍ବେ ସର୍ବଯଜ୍ଞାନಂ ପ୍ରାପ୍ନୁବନ୍ତି ଫଳಂ ମହ। ଗୁଣ୍ଡିଚା ଯାତ୍ରା କେବଳ ଏତେ ଭଗବାନଙ୍କର ପ୍ରିୟ ଯେ ଇଏ ଗୁଣ୍ଡିଚା ଯାତ୍ରାର ନାମ ଯଦି ଜଣେ କେବଳ ନିଏ, କେବଳ ଜପ କରିଦେବେ ସେଦିନ ଗୁଣ୍ଡିଚା ଯାତ୍ରା ଆଜି, ଗୁଣ୍ଡିଚା ଯାତ୍ରା ଆଜି କହିଲେ କୋଟି କୋଟି ଯଜ୍ଞର ଫଳ ତାକୁ ମିଳିଯିବ। କାରଣ ଭଗବାନଙ୍କର ଅତି ପ୍ରିୟ ଯାତ୍ରା। ଚକା ଛାଡ଼ି ନିଜେ ମହାପ୍ରଭୁ ଯାତ୍ରାରେ ଆସନ୍ତି। ତେଣୁ ତାର ପୂର୍ବ ଦିନ ହେଉଛି ଆଜି ଗୁଣ୍ଡିଚା ମନ୍ଦିରର ମାର୍ଜନ ଲୀଳା। ଗୁଣ୍ଡିଚା ଶବ୍ଦର ଅର୍ଥ ପ୍ରିୟ। ତେଣୁ ପ୍ରିୟ ଅର୍ଥାତ୍ ଜଣେ ଯାହାଙ୍କୁ ପ୍ରିୟ, ସେ ତାର, ଯିଏ ଯାହାକୁ ଭଲ ପାଏ, ସେ ତାର ନିଜର ପ୍ରିୟ ବସ୍ତୁକୁ ହିଁ ଦିଏ। ଆଉ ନିଜର ସବୁଠାରୁ ଅତି ପ୍ରିୟ ବସ୍ତୁ ହେଉଛି ହୃଦୟ। ଜଣେ ଜଣକୁ ପ୍ରେମ କଲେ ସେ ତାର ହୃଦୟକୁ ଦିଏ। ଅତଏବ ଭଗବାନଙ୍କୁ ତେଣୁ ଜଣେ ଭଲ ପାଇବା ହେତୁ ହୃଦୟକୁ ଦିଆଯାଏ, ଭଗବାନ ସେଥିରେ ନିବାସ କରନ୍ତି। ତେଣୁ ଗୁଣ୍ଡିଚା ମନ୍ଦିର ଅର୍ଥାତ୍ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ମନ୍ଦିର ଗୁଣ୍ଡିଚା ମନ୍ଦିର। ଆଉ ସହଜରେ ତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ବୃନ୍ଦାବନ ଧାମ। ତେଣୁ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ କୁହାଯାଏ କ'ଣ? ବୃନ୍ଦାବନ ଧାମ। ନୀଳାଚଳକୁ କୁହାଯାଏ ଇଏ ନୀଳାଚଳ ଆଉ ସେ ସୁନ୍ଦରାଚଳ। ଇଏ ଯଦି କୁରୁକ୍ଷେତ୍ର ହୁଏ, ତାହେଲେ ସେ ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନ। ତେଣୁ ନୀଳାଚଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ଯେଉଁ ରଥଯାତ୍ରା, ଇଏ ବାସ୍ତବରେ କୁରୁକ୍ଷେତ୍ରରୁ ବୃନ୍ଦାବନ ଧାମକୁ ଯାତ୍ରା। ଆଉ ବୃନ୍ଦାବନ ଧାମ କିଏ?
ଗୋପୀମାନଙ୍କର ଅତ୍ୟନ୍ତ କୋମଳ ସୁନ୍ଦର ହୃଦୟ। ଅତଏବ ହୃଦୟ ମନ୍ଦିର ପ୍ରତି ଆକର୍ଷଣ କୃଷ୍ଣଙ୍କୁ ନିଜର ପ୍ରେମ ରୂପୀ ମନ୍ଦିରରେ ରଥରେ ବସେଇ ଯେଉଁ ଆକର୍ଷଣ, ତାକୁ କୁହାଯାଏ ରଥଯାତ୍ରା। ଆଜି ଇଏ ମନୋମୟ ଅତ୍ୟନ୍ତ ମନୋରମ ଯାତ୍ରା ହେଉଛି ରଥଯାତ୍ରା। କିନ୍ତୁ ତାର ପୂର୍ବଦିନ ହୃଦୟ ମନ୍ଦିରରେ ଯଦି ମଇଳା ଥାଏ, ଅନାଦି ଜନ୍ମର କର୍ମ ସଂସ୍କାର ଥାଏ, ପ୍ରାରବ୍ଧ କର୍ମର ପ୍ରତିଫଳନ ଥାଏ, ଅନେକ ପ୍ରକାର କାମନା ବାସନା ଜଡ଼ୀଭୂତ ହେଇକି ଥାଏ, ତେବେ ସେଇ ମନ୍ଦିରରେ ଭଗବାନ କେବେ ବାସ କରିପାରିବେନି। ଜଣେ ସାଧୁ ମହାତ୍ମା ଜଣଙ୍କ ଘରକୁ ଗଲେ ମାଗିବା ପାଇଁ, ଭିକ୍ଷା ମାଗିବା ପାଇଁ, କିନ୍ତୁ ଝୋଲିରେ ଗୋବର ରଖିଦେଇଛନ୍ତି। ସେ କହିଲେ, ମହାରାଜ, ମୁଁ ଯାହା ତ ଦେବି ସେ ଗୋବରରେ ମଇଳା ହେଇଯିବ, ଭଲ ବସ୍ତୁ ଏଥିରେ ଦେଇହେବନି, ଏଟାକୁ ସଫା କରନ୍ତୁ। ସେ କହିଲେ, ତମ ହୃଦୟରେ ଭଗବାନ ମଧ୍ୟ ସେଇଥିପାଇଁ ବାସ କରିପାରୁନାହାନ୍ତି, କାରଣ ତମ ହୃଦୟ ରୂପୀ ମନ୍ଦିରରେ ମଧ୍ୟ ଅନେକ ମଇଳା ଅଛି, ତାକୁ ସଫା କରିବା ଦରକାର। ତେଣୁ ମହାପ୍ରଭୁ ଭଗବାନଙ୍କୁ ହୃଦୟ ମନ୍ଦିରରେ ବିରାଜମାନ କରିବା ପୂର୍ବରୁ ଗୁଣ୍ଡିଚା ମନ୍ଦିରକୁ, ପ୍ରିୟ ମନ୍ଦିରକୁ ମାର୍ଜନ କରନ୍ତି, ସଫା କରନ୍ତି। ତେଣୁ ଆଜିର ଦିନ ହେଉଛି ଗୁଣ୍ଡିଚା ମନ୍ଦିର ମାର୍ଜନ, ଅର୍ଥାତ୍ ନିଜର ପ୍ରିୟ ମନ୍ଦିର ହୃଦୟକୁ ମାର୍ଜନ କରିବାର ଆଜି ହେଉଛି ତିଥି ଗୁଣ୍ଡିଚା ମନ୍ଦିର। ଅତଏବ ମାର୍ଜନ ମାନେ କ'ଣ? ଜଣଙ୍କର ଗୁଣ୍ଡିଚା ମନ୍ଦିର ମାନେ ହୃଦୟ ମନ୍ଦିର ମାର୍ଜନ ହେଲା, ଭଗବାନଙ୍କର ବସିବାର ଉପଯୋଗୀ ହେଇଗଲା, ସେଠି ବିହାର କରିବେ, ବିଳାସ କରିବେ, ଲୀଳା ବିଳାସ କରିବେ। ତାର ପ୍ରମାଣ କ'ଣ? ମାର୍ଜନ ଶବ୍ଦ। ମାର୍ଜନ ଶବ୍ଦର ଅର୍ଥ କ'ଣ? ମାର୍ଜନ ଶବ୍ଦଟା ରୁଜ ଧାତୁରୁ ଆସିଛି, ରୁଜ ଧାତୁରୁ ନିଷ୍ପନ୍ନ ହେଇଛି। ରୁଜ ଧାତୁର ଅର୍ଥ ହେଉଛି ସହନ କରିବା। ଯେମିତି ଅର୍ଜୁନ, ଅର୍ଜୁନ ଶବ୍ଦ ମଧ୍ୟ ରୁଜ ଧାତୁରୁ ଆସିଛି। ରୁଜ ଧାତୁର ଅର୍ଥ ହେଉଛି ସହନ କରିବା। ଅର୍ଜୁନ ଏତେ ସାମର୍ଥ୍ୟ ସକ୍ଷମ ହେଲେ ମଧ୍ୟ ସିଏ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଯାହାକୁ ଦୟା କରିବାର ଅଛି ସହନ କରୁଥିଲେ, ଅନ୍ୟର ଯୋଦ୍ଧାର ପ୍ରତିପକ୍ଷର ବାଣକୁ ମଧ୍ୟ ସହନ କରିପାରୁଥିଲେ ଏବଂ ଅନ୍ୟର କଟାକ୍ଷକୁ ମଧ୍ୟ ସହନ କରିପାରୁଥିଲେ। ଅତଏବ ସହନ କରିବାର ଶକ୍ତି ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ଅର୍ଜୁନ। ଆଉ ମାର୍ଜନ ଅର୍ଥ ହୃଦୟ ମାର୍ଜନ ହେଇଛି, ଏଥିରୁ ଜଣାପଡ଼ିବ ଯାହାର ନିକଟରେ ଯେତିକି ସହନ କରିବାର ଶକ୍ତି ହେଇଛି। ତେଣୁ ଆମର କୁହାଯାଏ ନା କ'ଣ, ଯେଇ ସହେ ସେଇ ରହେ। ସହନ କରିବା ମାନେ କାହାକୁ ସହନ କରିବ? କ'ଣ ସହନ କରିବ? କିଏ ତମ ପାଖରେ ଆସି ତମ ଗୁରୁଦେବଙ୍କର ଭଗବାନଙ୍କର ନିନ୍ଦା କରିବ, ତମେ ସେଟାକୁ ସହନ କରିବ? ସହନ କରିବାର ମାନେ କ'ଣ? ସହନ କରିବାର ଅଛି ଅନ୍ୟ ଶତ୍ରୁକୁ ଯେତିକି ସହନ କରିବାର କଥା ନୁହଁ, ନିଜର ମାରାତ୍ମକ ନିଜ ଭିତର ଶତ୍ରୁକୁ ସହନ କରିବା। ଅର୍ଥାତ୍ ଯେଉଁ ବେଗ ଅଛି ନିଜ ଭିତରେ, କାମ ବେଗ, କ୍ରୋଧର ବେଗ, ବାଚ ବେଗ, ମନସଃ କ୍ରୋଧ ବେଗମ, ଜିହ୍ବା ଉଦର ଉପସ୍ଥ ବେଗମ, ଏତାନ ବେଗାନ ଯୋ ବିସହେତ ଧୀରଃ, ଏହାକୁ ଯିଏ ସହନ କରିବ ସେ ହେଉଛି ବାସ୍ତବରେ ଗୁରୁ ପାଲଟିଯିବ। ବିସହେତ ଧୀରଃ, ତାପରେ ସର୍ମାଂ ମପିମାଂ ପୃଥିବୀଂ ଶିଷ୍ୟାତ୍, ଇଏ ସାରା ପୃଥିବୀ କି ସେମାନେ ସିଏ ଶାସନ କରିପାରିବେ। ଅର୍ଥାତ୍ ସହନ କରିବାର ଶକ୍ତି ବଢ଼େଇବାଟା ହେଉଛି ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା। ଆମର କୁହାଯାଏ। ତେଣୁ ମହାପ୍ରଭୁ ତ ନିଜେ କହିଛନ୍ତି ଯେ ସିଏ ହିଁ ସଦା କୀର୍ତ୍ତନୀୟ ସଦା ହରି, ସିଏ ହିଁ କୀର୍ତ୍ତନ ସଦା ସର୍ବଦା କରିପାରିବେ। ହରିନାମ ମାନେ ସାକ୍ଷାତ ଭଗବାନ, ତାଙ୍କୁ ହୃଦୟରେ ନିବାସ କରିପାରିବେ। ତାଙ୍କୁ ନା ଯିଏ ତରୋରପି ସହିଷ୍ଣୁନା, ବୃକ୍ଷ ଠାରୁ ମଧ୍ୟ ନିଜେ ସହନ ହେଇପାରିବେ। ବୃକ୍ଷ କେମିତି ସହନ କରୁଛି? ତାକୁ କିଏ ପଥରଟିଏ ମାରିଲେ ସେ ତାକୁ ଗୋଟେ ଫଳ ଦାନ କରୁଛି। ନିଜେ ପଛକେ ଶୁଖିଯିବ, କିନ୍ତୁ ପାଣିଟାକୁ କାହାକୁ ମାଗିବନି। କିନ୍ତୁ ନିଜକୁ କାଟିବାକୁ ଆସିଥିବା ଲୋକକୁ ମଧ୍ୟ ନିଜର ସୁଶୀତଳ ମନ୍ଦ ଛାୟା ପ୍ରଦାନ କରି ତାର ମଙ୍ଗଳ ବାଞ୍ଛା କରିବ। ଇଏ ହେଉଛି ବୃକ୍ଷର ସହନଶୀଳତା। ଅତଏବ ହୃଦୟ ଯଦି ମାର୍ଜନ ହେଲା ମାନେ ନିଜେ ସହନଶୀଳ ହେଇଯିବ, ହୃଦୟରେ ସହିବାର ସାମର୍ଥ୍ୟ ବଢ଼ିଯିବ। ତିତିକ୍ଷବ କାରୁଣିକ ମୈତ୍ରେୟ ଚ ଖିଲ ଜନ୍ତୁଷୁ, ମହାତ୍ମା ମାନଙ୍କର ଗୋଟେ ଲକ୍ଷଣ ହେଉଛି ତିତିକ୍ଷବ, ଏବଂ ଭାବର ଲକ୍ଷଣ ସେଥିପାଇଁ କୁହାଯାଏ କ'ଣ? ତିତିକ୍ଷା। ଗୋଟେ ଲାଇନଟା କ'ଣ ଭାବର ଲକ୍ଷଣ?
କ୍ଷାନ୍ତି ଅବ୍ୟର୍ଥ କାଳତ୍ୱം। କ୍ଷାନ୍ତି ଯାହା, ତିତିକ୍ଷା ତାହା, ସେ ଗୋଟିଏ ଅର୍ଥ। ତିତିକ୍ଷା ମାନେ ସହନ କରିବାର କ୍ଷମତା, ସହନ କରିବାର, ସହନ କରାଯାଏ, ଅର୍ଥାତ୍ ନିଜର ବେଗକୁ ସହନ କରି ଭଗବାନଙ୍କ ବସେଇବାର। ତେଣୁ ଶାନ୍ତ ହେଇଯିବ। କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଜଣେ ସହନଶୀଳ କେମିତି ବୁଝାଯିବ? ସେ ଅତ୍ୟନ୍ତ ଶାନ୍ତ। ଅତଏବ ଯାହାଙ୍କର ଯେତିକି ଚିତ୍ତ ଶୁଦ୍ଧି ହେଇଛି, ତାହାଙ୍କ ନିକଟରେ ସେ ସେତିକି ଶୁଦ୍ଧତା, ସେତିକି ସହନ କରିବାର କ୍ଷମତା ବଢ଼ିଛି। ଯେମିତି ଆମ ଗୁରୁଦେବ ପଚାରିଲେ ଥରେ କି ସେଦିନ କହୁଥିଲା କ'ଣ, ଚିତ୍ତ କ୍ଷୋଭିତ, ଚିତ୍ତ ଶୁଦ୍ଧିର କ'ଣ ପରିଭାଷା? କ'ଣ ପରିଭାଷା? ଜଣଙ୍କର ଚିତ୍ତ ଶୋଧନ ହେଇଛି, ତାର କ'ଣ ପରିଭାଷା? ପରିଭାଷା ହେଉଛି ଯେ ନିଜ ଚିତ୍ତ ଭିତରେ, ହୃଦୟରେ ଚିତ୍ତ କ୍ଷୋଭିତ ହେବାର ସୁଯୋଗ ଆସିଲେ ମଧ୍ୟ, ଅବସର ମିଳିଲେ ମଧ୍ୟ ଚିତ୍ତ କ୍ଷୋଭିତ ନ ହେବା, ବିକାରଗ୍ରସ୍ତ ନ ହେବା, ଏଟା ହେଉଛି ଚିତ୍ତର ଶୋଧନ। ଆମେ କାମ ବେଗକୁ ଜିତିଛେ ସତ, କିନ୍ତୁ କାମ ବେଗ ଆସିବାର ଯଦି ଉତ୍କୃଷ୍ଟ ଅବସର ଆସିଗଲା, ତାହେଲେ ଆମେ କିନ୍ତୁ କାମ ବେଗକୁ ସେତେବେଳେ ଜୟ କରିପାରୁନୁ। କ୍ରୋଧ ବେଗକୁ ଜୟ କରିଛେ ସତ, କିନ୍ତୁ ଯଦି କ୍ରୋଧର ବେଗ ଆସିବାର, ଯେତେବେଳେ କ୍ରୋଧ ପ୍ରକାଶିତ ହେବାର କ'ଣ ଅବସର ମିଳିଗଲା, ସେତେବେଳେ ଆମେ କ୍ରୋଧିତ ନ ହେବା, ସେଟା ହେଉଛି କ୍ରୋଧ। ତାହେଲେ କ'ଣ ସେତେବେଳେ ଚିତ୍ତର ଭିତରୁ ସେଟା ମାର୍ଜନ ହେଉଛି, ଭିତରୁ ସେଟା କ'ଣ ହେଉଛି। ତେଣୁ ଭଗବାନ ଚୈତନ୍ୟ ମହାପ୍ରଭୁ ମଧ୍ୟ କହୁଛନ୍ତି ଯେ ପୀତ ବରଣ ହଳି ହରି ପାବନ ଗର, ତାପରେ କ'ଣ ଚିତ୍ତ ଦର୍ପଣ
ଚେତ ଦର୍ପଣ ପରିମାର୍ଜନ କରି
ପରିମାର୍ଜନକାରୀ, ଚିତ୍ତ ଦର୍ପଣର ମାର୍ଜନକାରୀ କିଏ?
କୃଷ୍ଣ କୀର୍ତ୍ତନ।
କୃଷ୍ଣ କୀର୍ତ୍ତନ ଜୟ
ଚିତ୍ତ ବିହାରୀ।
ଚିତ୍ତ ବିହାରୀ। କୃଷ୍ଣ କୀର୍ତ୍ତନ ହେଉଛି ଚିତ୍ତରୂପୀ ଦର୍ପଣକୁ ମାର୍ଜନ କରିବାର ଉତ୍କୃଷ୍ଟ ବିଧି। ତେଣୁ ଗୁଣ୍ଡିଚା ମନ୍ଦିର ମାର୍ଜନ ଦିନ ମଧ୍ୟ ମହାପ୍ରଭୁ ଚିତ୍ତରୂପୀ ଦର୍ପଣକୁ ମାର୍ଜନ କରିବାର ଉତ୍କୃଷ୍ଟ ଉପାୟ ହରିକୀର୍ତ୍ତନ ସହିତ ମାର୍ଜନ କରୁଥିଲେ। ତେଣୁ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇ ସମୟରେ, ତା ପରଠାରୁ ମଧ୍ୟ ଗୁଣ୍ଡିଚା ମନ୍ଦିର ଯେହେତୁ ଗୋଟିଏ ବର୍ଷ କାଳ ଥାଏ, ବାସ୍ତବରେ ଗୁଣ୍ଡିଚା ମନ୍ଦିର କୋଉ ଜାଗା? ଗୁଣ୍ଡିଚା ମନ୍ଦିର ହେଉଛି ମହାବେଦୀ, ଜନ୍ମବେଦୀ ବୋଲି କୁହାଯାଏ। ଯେତେବେଳେ ବିଦ୍ୟାପତି, ବିଶ୍ୱାବସୁ ଶବର ଆଦି ଏମାନେ ଏଠୁ ମହାଦାରୁକୁ, ଦାରୁ ବ୍ରହ୍ମଙ୍କୁ ଏଠୁ ଉଠେଇକି ନେଲେ, ସେତେବେଳେ ଗୁଣ୍ଡିଚା ମନ୍ଦିରରେ ହିଁ ଯଜ୍ଞସ୍ଥଳ ଥିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। ସେ ଯଜ୍ଞସ୍ଥଳରେ ରହି ତାହାକୁ ଅନନ୍ତ ମହାରଣା ସେଠି ଶ୍ରୀ ବିଗ୍ରହଙ୍କର ନିର୍ମାଣ କଲେ ଏବଂ ନିର୍ମାଣ ହେଇଯିବା ପରେ ସେହି ସ୍ଥାନରୁ ନୀଳାଦ୍ରି ମହୋଦୟ ଅଷ୍ଟମୀ ମହାନ ଉଦୟ ହେଲା ବୋଲି ନୀଳାଦ୍ରି କନ୍ଦରକୁ ବିଜେ କରିଥିଲେ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ। ଗୁଣ୍ଡିଚା ମନ୍ଦିର ପ୍ରଥମ ରଥରେ ବସି ରଥଯାତ୍ରା ହେଇଥିଲା ଶ୍ରୀମନ୍ଦିର ଆଡ଼କୁ। ତେଣୁ ବର୍ଷରେ ଇଏ ଗୋଟିଏ ଥର ପାଇଁ 9 ଦିନ ପାଇଁ 9 ଦିନର ପୁରା ଯାତ୍ରା କରିବା ପାଇଁ ଭଗବାନ ଆସନ୍ତି କୋଉଠିକି? ଗୁଣ୍ଡିଚା ମନ୍ଦିରକୁ। ତେଣୁ ଜନ୍ମବେଦୀ। ଆଉ ସେଥିପାଇଁ ଚୈତନ୍ୟ ଭଗବାନ କୃଷ୍ଣଙ୍କର ମଧ୍ୟ ଯେଉଁ ଜନ୍ମଲୀଳା ଯେଉଁ ଜାଗାରେ ହେଇଥିଲା ଏବଂ ବାଲ୍ୟଲୀଳା ଯେଉଁ ସ୍ଥାନରେ ହେଇଥିଲା, ତାହା ହେଉଛି ବୃନ୍ଦାବନ। ତେଣୁ ଇଏ ବୃନ୍ଦାବନ ଧାମ ବୋଲି କୁହାଯାଏ। ଆଉ ବୃନ୍ଦାବନକୁ ଆସନ୍ତି କୃଷ୍ଣ ଜଗନ୍ନାଥ। ବୃନ୍ଦାବନେ ছিলেন କୃଷ୍ଣ ଆଛେନ ନୀଳାଚଲେ। ତେଣୁ ଆମର ଚିତ୍ତ ହେଉଛି ବାସ୍ତବରେ ବୃନ୍ଦାବନ। ତେଣୁ ଯେତେବେଳେ ରଥ ଟଣା ଯାଉଥିଲା, ସେତେବେଳେ ମହାପ୍ରଭୁ ଆବେଗ ଭରା ସ୍ୱରରେ ଏଇ କୀର୍ତ୍ତନ କରୁଥିଲେ, ଯୋଉଟା ରାଧାରାଣୀ କୀର୍ତ୍ତନ କରିଥିଲେ। କ'ଣ? ଆନେର ହୃଦୟ ମନ ମୋର ମନ ବୃନ୍ଦାବନ,
ସେଇ ସେ ପ୍ରାଣ
ମନେ ମନେ ଏକ କରି ଜାନି ତାହା ତୁମାର ପଦୋଦୟ କରାୟ ଯଦି ଉଦୟ ତାହାତେ ତୁମାର ତବେ ତୁମାର ପୂର୍ଣ୍ଣ କୃପା ମାନି।
ତବେ ତୁମାର
ଅନ୍ୟମାନଙ୍କର ମନଟା ହେଉଛି କେବଳ ମନ, ସଂକଳ୍ପ ବିକଳ୍ପ କରିବ, କିନ୍ତୁ ହେ ପ୍ରଭୁ ମୋର ମନଟାକୁ ବୃନ୍ଦାବନ କରିଦିଅନ୍ତୁ, ମୋର ମନ ହେଉଛି ବୃନ୍ଦାବନ। କିନ୍ତୁ ଯଦି ଏ ବୃନ୍ଦାବନ ହେଲା, ତାର ପ୍ରମାଣ କ'ଣ? ପ୍ରମାଣ ହେଉଛି ତାହାରେ ତୁମାର ପଦଦ୍ୱୟ, ସେଥିରେ ଯଦି ଆପଣଙ୍କର ଚରଣ କମଳ ଉଦ୍ଭାସିତ ହେଲା, ଅର୍ଥାତ୍ ଆପଣ ସେଥିରେ ବିରାଜମାନ କଲେ, କରାୟ ଯଦି ଉଦୟ, ଯଦି ଆପଣ ଉଦୟ କରିଦେଲେ ଆପଣଙ୍କ ଚରଣ କମଳ, ତବେ ତୁମାର ପୂର୍ଣ୍ଣ କୃପା ମାନି, ସେତେବେଳେ ମୁଁ ଆପଣଙ୍କର ପୂର୍ଣ୍ଣ କୃପା ହେଲା ବୋଲି ମୁଁ ଜାଣିବି। ଅତଏବ ଇଏ ଗୁଣ୍ଡିଚା ମନ୍ଦିର ମାର୍ଜନ ଅର୍ଥାତ୍ ଭଗବାନଙ୍କୁ ନିଜର ହୃଦୟ କମଳରେ ବିରାଜମାନ କରିବାର ସମସ୍ତ ପ୍ରକାର ଉତ୍କୃଷ୍ଟ ଉପଯୋଗୀ ଉପବେଶନ କରିବାର ଉପଯୋଗୀ କରିବା। ତେଣୁ ଚୈତନ୍ୟ ମହାପ୍ରଭୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଗୋଟେ ଭଲ ଶ୍ଲୋକ ଲେଖିଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରମାତ୍ମ ବୃନ୍ଦେ ସମାର୍ଜୟନ କ୍ଷାଳୟନ ତସ ଗୌର ସ୍ୱଚିତ୍ତବତ ଶୀତଳମୁଜ୍ଜ୍ୱଳಂ ଚ କୃଷ୍ଣୋପବେଶୋପୈକಂ ଚକାର। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆତ୍ମବୃନ୍ଦେ ନିଜ ଜନମାନଙ୍କ ସହିତ କ'ଣ କରୁଥିଲେ? ସମାର୍ଜୟନ, ତାକୁ ସମ୍ୟକ ରୂପରେ ମାର୍ଜୟନ ପ୍ରକ୍ଷାଳନ କରୁଥିଲେ। କେମିତି? କ୍ଷାଳନ ତସ ଗୌର, ସେ ଗୌରାଙ୍ଗ ମହାପ୍ରଭୁ କ୍ଷାଳନ କରୁଥିଲେ। ସ୍ୱଚିତ୍ତବତ ଶୀତଳ ଉଜ୍ଜ୍ୱଳಂ ଚ, ନିଜର ଚିତ୍ତକୁ ଯେମିତି ଉଜ୍ଜ୍ୱଳ କରୁଥିଲେ ସେମିତି ମାର୍ଜନ କରି ଉଜ୍ଜ୍ୱଳ କରୁଥିଲେ। ତିନିଟା କାମ ମାର୍ଜନ କରିଲେ ତିନିଟା କାର୍ଯ୍ୟ ସାଧିତ ହୁଏ। କ'ଣ କ'ଣ? ଉଜ୍ଜ୍ୱଳ,
ଶୀତଳ, ନିର୍ମଳ,
ଶୀତଳ ଏବଂ
ନିର୍ମଳ।
ନିର୍ମଳ। ନିର୍ମଳ ନହେଲେ ଉଜ୍ଜ୍ୱଳ ହେବନି। ତେଣୁ ଦୁଇଟା କଥା କହୁଛନ୍ତି ବିଶେଷ ଭାବରେ। ମାର୍ଜନ କଲେ ନିର୍ମଳ କରିବେ, ଆବର୍ଜନାକୁ ପରିହାର କରିବେ, ବାହାର କରିବେ ଏବଂ ତାକୁ ଜଳ ଦ୍ୱାରା ଉଜ୍ଜ୍ୱଳ କରିବେ ମାର୍ଜନ କରି, ଆଉ ତାପରେ ଜଳ ପକେଇ ତାକୁ କ'ଣ କରିବେ? ଶୀତଳ କରିବେ। ଏଇଟା ହେଉଛି। ତେଣୁ ଚିତ୍ତରୂପୀ ଦର୍ପଣକୁ ମଧ୍ୟ ଏଥିରେ ଯେତେ ପ୍ରକାର କାମ କ୍ରୋଧ ସବୁ ବେଗ ଅଛି, ଫଳତଃ ଆମର ଚିତ୍ତ କ'ଣ ହେଇକି ଥାଏ? ଆବିଳତା ହେଇକି ଥାଏ। ତେଣୁ ତାକୁ ବାହାର କରିଦେଲା ମାନେ ବେଗ ଶାନ୍ତ ମାନେ ଶୀତଳ ହେଇଗଲା। ଆଉ ମାର୍ଜନ ମାନେ କ'ଣ? ଯେତେ ପ୍ରକାର ଅନର୍ଥ ଅଛି, ପୂର୍ବ ପୂର୍ବ ଜନ୍ମର କୁସଂସ୍କାର ଅଛି, ତାକୁ ଧୌତ କରିକି ମନରେ ଯେତେ ଅନ୍ୟ କାମନା ଅଛି, କେବଳ କୃଷ୍ଣ ଆଉ କୃଷ୍ଣ ସେବା ବାସନା ଯେତେବେଳେ ଯୁକ୍ତ ହେଇଯିବ, ସେତେବେଳେ ସେଟା ଉଜ୍ଜଳ ହେଇଗଲା। ସେ ଦୂର ଅନ୍ୟ କାମନାକୁ ଦୂର କରିଦେବାଟା ହେଲା ମାର୍ଜନ କରିଦେବା, ପରିହାର କରିଦେବା, ସବୁ ପ୍ରକାର ଅଳିଆ ଆବର୍ଜନାକୁ ବାହାର କରିଦେବା। ଆଉ କୃଷ୍ଣକୁ ଉପବେଶନ କରିବାର ସବୁ ପ୍ରକାର ଉପଯୋଗୀ କରିଦେବାଟା ହେଉଛି, ସେଟା ହେଉଛି ଉଜ୍ଜଳ ହେଇଯିବା। ଆଉ ସମସ୍ତ ପ୍ରକାର କାମନା ବାସନା ଯଦି ବାହାରିଗଲା ତ ସେ ଶାନ୍ତ ହେଇଗଲା। କିନ୍ତୁ ପ୍ରଥମେ ୟାକୁ ସଫା କରୁଥିଲେ କୋଉମାନେ? ରାଜ କର୍ମଚାରୀ ମାନେ ସଫା କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କ ସମୟରେ ମହାପ୍ରଭୁ ନିଜେ ଲୀଳାକୁ କ'ଣ କଲେ? ପ୍ରେରଣ କରେଇଲେ ବା ପ୍ରଚାର କଲେ, ପ୍ରଣୟନ କଲେ। ସେତେବେଳେ ସେ ନିଜେ ରାଜାଙ୍କୁ ପ୍ରତାପରୁଦ୍ର ଦେବଙ୍କୁ କହିଲେ, 100 ଝାଡ଼ୁ ଆଉ 100 କଳସୀ ରଖିଦେବ, ମୋର ନିଜର ପରିଜନମାନଙ୍କ ସହିତ ମୁଁ ନିଜେ ତାକୁ ମାର୍ଜନ କରିବି। ତେଣୁ ଚୈତନ୍ୟ ମହାପ୍ରଭୁ ନିଜେ ଗୁଣ୍ଡିଚା ମାର୍ଜନ କରିବା ପାଇଁ ସମସ୍ତ ଭକ୍ତମାନଙ୍କୁ ସେଦିନ ନିମନ୍ତ୍ରଣ ଦେଲେ। ଆଶ୍ଚର୍ଯ୍ୟ କଥା, ସମସ୍ତ ଭକ୍ତମାନେ ସ୍ନାନ ସାରି ସମସ୍ତେ ତିଲକ କରି, ଦ୍ୱାଦଶ ଅଙ୍ଗରେ ତିଲକ କରି ମହାପ୍ରଭୁଙ୍କ ନିକଟରେ ପ୍ରବେଶ କଲେ, ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ଗୁଣ୍ଡିଚା ମନ୍ଦିର ମାର୍ଜନ ହବ ତ କୋଉଠି? ଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁ ରହୁଥିଲେ କୋଉ ଜାଗାରେ? ଗମ୍ଭୀରାରେ। ମାର୍ଜନ କରିବା ପାଇଁ ଗମ୍ଭୀରାକୁ ଗଲେ କାହିଁକି? ଗୁଣ୍ଡିଚା ମନ୍ଦିର ନ ଯାଇ କ'ଣ ତାର ଅର୍ଥ ହେଉଛି? ମାର୍ଜନ ଲୀଳା ଯଦ୍ୟପି ହରି ସଂକୀର୍ତ୍ତନ ଚିତ୍ତରୂପୀ ଦର୍ପଣ ମାର୍ଜନ ହବ, ଗୁଣ୍ଡିଚା ମନ୍ଦିର ମାର୍ଜନ ଯଦ୍ୟପି ନିଜ ହାତ ଦ୍ୱାରା ତମେ କରିବ, କିନ୍ତୁ ହେଲେ ମଧ୍ୟ ଆନୁଗତ୍ୟ ଦରକାର ଅଛି। ତେଣୁ ମହାପ୍ରଭୁଙ୍କର ଆନୁଗତ୍ୟରେ ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ଆଉ ମହାପ୍ରଭୁ ଏତେ ଉଦାର ଯେ ପୁରସ୍କାର କେତେବେଳେ ମିଳିବା ଦରକାର, କାମ ସରିଲେ ନା କାମ ପୂର୍ବରୁ? କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ନିଜେ ପୁଷ୍ପ ଚନ୍ଦନ ଦେଇ, ବରଣମାଳା ଦେଇ, ପୁଷ୍ପମାଲ୍ୟ ଦେଇ ବରଣ କଲେ ସମସ୍ତ ବୈଷ୍ଣବମାନଙ୍କୁ। କ'ଣ ତାର ଅର୍ଥ? ଯେ ମାର୍ଜନ କରିନାହାନ୍ତି, ମାର୍ଜନ କରିବା ପୂର୍ବରୁ ବରଣ କଲେ ଯେ ତମେମାନେ ଭାଗ୍ୟବାନ, ତମେ ମୋ ଦ୍ୱାରା ମଧ୍ୟ ବରଣୀୟ ହେଇଗଲ, ଅର୍ଥାତ୍ ମୁଁ ତମମାନଙ୍କୁ ଆପଣେଇ ନେଉଛି। କ'ଣ କାରଣ? କାରଣ ତମେ ଚିତ୍ତରୂପୀ ଦର୍ପଣକୁ ମାର୍ଜନ କରିବାର ଇଚ୍ଛା କରିଦେଲ।
ଗୁଣ୍ଡିଚା ମନ୍ଦିର ମାର୍ଜନ କରିବାର ଇଚ୍ଛା କରିଦେଲେ, ଯେମିତି ଭାଗବତ ଶ୍ରବଣ କରିବାର ଇଚ୍ଛା କରିଦେଲେ ସମସ୍ତ ପ୍ରକାର କଳମସ ଧୌତ ହେଇଯାଏ, ନାଶ ହେଇଯାଏ, ଭଗବାନ ସେଥିରେ ବିରାଜମାନ କରନ୍ତି। ହୃଦି
ପୃଥିବୀ ଶୁଶ୍ରୂଷୁଭି ପୃଥିବୀ ଶୁଶ୍ରୂଷୁଭି ତତ୍କ୍ଷଣାତ୍।
ହଁ ବେଦ୍ୟಂ ବାସ୍ତବ ବସ୍ତୁ ଅତ୍ର ଶିବଦಂ ତାପତ୍ରୟୋନ୍ମୂଳନಂ
ଶ୍ରୀମଦ୍ଭାଗବତେ ମହାମୁନିକୃତେ
ଶ୍ରୀମଦ୍ ଭାଗବତ ମହାମୁନିକୃତେ କିମ୍ବା ପରେରୀଶ୍ୱର ସଦ୍ୟୋ ହୃଦି ଅବରୁଧ୍ୟତେ ଅତ୍ର କୃତିଭି ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍।
ସଦ୍ୟ
କେବଳ ଶୁଣିବାର ଇଚ୍ଛା କରିଦେଲେ ହୃଦୟ ରୂପକ ମନ୍ଦିରରେ ଭଗବାନ ବିରାଜମାନ କରିଯାଆନ୍ତି। ତେଣୁ ଯେଉଁମାନେ କେବଳ ହୃଦୟ ମନ୍ଦିରକୁ ବୃନ୍ଦାବନ ବନେଇବା ପାଇଁ କେବଳ ଚାହିଁ ଦିଅନ୍ତି, ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କୁ ମଧ୍ୟ ବରଣ କରିଦିଅନ୍ତି। ହୃଦୟ ବନାଲୋ ଭକ୍ତ ଗୋକୁଳ ଧାମରେ, ଯାହା ବିରାଜେ ଆକେ ଘନଶ୍ୟାମରେ। ହୃଦୟ ମନ୍ଦିରକୁ ବୃନ୍ଦାବନ ବନେଇ ଦିଅ। ଭଲ କୀର୍ତ୍ତନଟା ମୋର ପୁରା ମନ ନାହିଁ। ହୃଦୟ ବନାଲୋ ଭକ୍ତ ଗୋକୁଳ ଧାମରେ, ଆକେ ବିରାଜେ ଘନଶ୍ୟାମରେ। ହୃଦୟ ମନ୍ଦିରକୁ ବୃନ୍ଦାବନ ଧାମ ବନେଇବା ଦରକାର, ଯେଉଁଥିରେ ଘନଶ୍ୟାମ ବିରାଜମାନ କରିବେ। ତେଣୁ ଚୈତନ୍ୟ ମହାପ୍ରଭୁ ଯେଉଁମାନେ କେବଳ ହୃଦୟ ମନ୍ଦିରକୁ ବିରାଜମାନ ବୃନ୍ଦାବନ ବନେଇବା ପାଇଁ, ବୃନ୍ଦାବନ କରିବା ପାଇଁ ଇଚ୍ଛା ପ୍ରକାଶ କରିଦେଲେ, ମହାପ୍ରଭୁ ସେମାନଙ୍କୁ ବରଣ କରିଦେଲେ। ତେବେ କିନ୍ତୁ ଆଜି ଭିତର ବେଢ଼ା ବାହାର ବେଢ଼ା ସବୁକୁ ମାର୍ଜନ କରି ସବୁ ଅଳିଆକୁ ନେଇ କ'ଣ କରିବେ, ବାହାରେ ପକାଉଥିଲେ ଏବଂ ସମସ୍ତ ଭକ୍ତମାନଙ୍କ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ସରୋବର ପୋଖରୀରୁ ପାଣି ନେଇ ଆସି, ଜଳର କଳସରେ ନେଇ ଆସି ପକେଇକି ପୁଣି ତାକୁ ଶୀତଳ କରୁଥିଲେ। ତେବେ ତିନି ଜଣ ପାଶେ ପ୍ରଭୁ ହାସିଆ କହିଲ, ଶ୍ରୀଗୁଣ୍ଡିଚା ମନ୍ଦିର ମାର୍ଜନ ସେବା ମାଗିନେଲ। ନିଜେ ଆଜି ପଡ଼ିଛା ସମସ୍ତଙ୍କ ପାଖରେ ନିଜେ ନିବେଦନ କରି, ତିନି ଜଣ ପାଖରେ ନିବେଦନ କରି ଗୁଣ୍ଡିଚା ମନ୍ଦିର ମାର୍ଜନ କରିବାର ଲୀଳାକୁ ନିଜେ ଆପଣେଇ ନେଲେ ଚୈତନ୍ୟ ମହାପ୍ରଭୁ। ତେବେ ଯାଇକି ମାର୍ଜନ କରୁଛନ୍ତି। ଶତ ଶତ ଭକ୍ତ ମହାପ୍ରଭୁଙ୍କର ନିବେଦନରେ ଗଲେ ମାର୍ଜନ କରିବା ପାଇଁ। ଆଜି ବର୍ଷ ତ ଦୁର୍ଭାଗ୍ୟ ଆମମାନଙ୍କର, ନହେଲେ ଏତେବେଳକୁ ଏଠି ବସିଥାନ୍ତେ କି? ହଁ, ଶତ ଶତ ଭକ୍ତରେ ଘ ଘ ନାଦ ପ୍ରକମ୍ପିତ ହେଉଥାନ୍ତା ବଡ଼ଦାଣ୍ଡ। ଆଉ ଯେମିତି ଆଜି ପୁଣି ବର୍ଷା ପାଗ, ଏଇଭଳିଆ ପାଗଟା ମଧ୍ୟ ହୁଏ ବେଳେବେଳେ। ଗୁଣ୍ଡିଚା ମନ୍ଦିରକୁ ସକାଳୁ ସକାଳୁ ମଙ୍ଗଳାଆରତି ସାରୁ ସାରୁ ସବୁ ଭକ୍ତମାନେ ଝାମ୍ପ ଖାଁସର କରତାଳ ମୃଦଙ୍ଗର ତାଳେ ତାଳେ କୀର୍ତ୍ତନ କରିକିରି ସବୁ ଭକ୍ତମାନେ ଏତେବେଳକୁ ଯାଇକି ପହଞ୍ଚିଥାନ୍ତି। କୋଉ ଜାଗାରେ? ଗୁଣ୍ଡିଚା ମନ୍ଦିର। ମାର୍ଜନ ଲୀଳା ଚାଲିଥାନ୍ତା ଏତେବେଳକୁ। ବଡ଼ ସୁନ୍ଦର ଆନନ୍ଦରେ ଗୁଣ୍ଡିଚା ମନ୍ଦିର ମାର୍ଜନ କରି ସେଠି ହରି କୀର୍ତ୍ତନ ହରି କଥା, ବିଶେଷ ବଡ଼ ସୌଭାଗ୍ୟ ମିଳେ। ସବୁ ବୈଷ୍ଣବମାନଙ୍କର ଦର୍ଶନ ହେଇଯାଏ। ବୈଷ୍ଣବମାନଙ୍କର ମାନେ ନିମନ୍ତ୍ରଣ ଦେଇ ନିଜ ମଠକୁ ଡାକିବାକୁ ପଡ଼େନି କିମ୍ବା ବୈଷ୍ଣବମାନଙ୍କ ପାଖକୁ ଯିବାକୁ ମଧ୍ୟ ପଡ଼େନି। ଅନାୟାସରେ ସବୁ ବୈଷ୍ଣବମାନଙ୍କ ଦର୍ଶନ ହେଇଯାଏ ସେଠି। ଦୁର୍ଭାଗ୍ୟ ଜୀବମାନଙ୍କର, ଆଜି ବର୍ଷ ଚାହିଁଲେ ମଧ୍ୟ ଆଉ ଠିକ୍ ଅଛି। ଆମେ ଏଇ ଜାଗାରେ ଆମର ଠାକୁରଙ୍କୁ ବିରାଜମାନ କରିବା ପାଇଁ ଏଇ ମନ୍ଦିରକୁ ଆଜି ମାର୍ଜନ କରିବା, ଆଉ ଭିତରେ ଭାବନା କରିବା ଗୁଣ୍ଡିଚା ମନ୍ଦିର ମାର୍ଜନ କରୁଛେ, ଆଉ ଏଠି ଆଜି ଆମେ ଚାରିଦିଗେ ଶତ ଭକ୍ତ ସମାର୍ଜନୀ କରେ, ଆପନେ ଶୋଧନେ ପ୍ରଭୁ ଶିଖାନ ସବାରେ। ଚାରିଦିଗରେ ଯୋଉଟା ସବୁ ପଡ଼ିଥିଲା, ଯାହା ସବୁ ନିଜ ହାତରେ ମାର୍ଜନ ଧରିକି ନିଜେ ପ୍ରଭୁ ଝାଡ଼ୁ କଲେ, ତାହା ଦେଖିକି ସବୁ ଭକ୍ତମାନେ ନିଜେ ମଧ୍ୟ ଝାଡ଼ୁ କଲେ। ପ୍ରେମଲାସେ ଶୋଧେନ ଲୟନ କୃଷ୍ଣ ନାମ, ଭକ୍ତଗଣ କୃଷ୍ଣ କହେ କରେ ନିଜ କାମ। ଜଣେ ଜଣକୁ ଯଦି ଡାକୁଥିଲେ, କଣ ଡାକୁଥିଲେ? ନାମ ନେଇ ଡାକୁନଥିଲେ, କଣ ଡାକୁଥିଲେ? ହରେ କୃଷ୍ଣ ପାଣି ଦିଅନ୍ତୁ। କିଏ କହୁଛନ୍ତି ହରେ କୃଷ୍ଣ ଝାଡ଼ୁ ଲଗାନ୍ତୁ। ସମସ୍ତେ ଇଏ ଝାଡ଼ୁ କରୁଛନ୍ତି, ସମସ୍ତେ ଭଗବାନଙ୍କର ନାମ ମୁଖରେ ନେଉଛନ୍ତି ଆଉ ହାତରେ ଝାଡ଼ୁ ଲଗାଉଛନ୍ତି। ଆଜି ବିଶେଷ ତିଥି, ଝାଡ଼ୁ ଲଗେଇ କଣ କଲେ? ଯିଏ ଯିଏ ସବୁ ଅଳିଆ ସବୁ ଏକଠା କରୁଛନ୍ତି। କଣ କଣ ଅଳିଆ ଏକଠା କରୁଛନ୍ତି? ତୃଣ ଧୂଳି ଝିଙ୍କର ସବ ଏକତ୍ର କରିଆ, ବହିର୍ବାସେ ଲୟା ଫେଲାୟ ବାହିର କରିଆ। ପ୍ରଭୁ କହେ କେ କତ କରିଆଛ ସମାର୍ଜନ, ତୃଣ ଧୂଳି ଦେଖିଏ ଜାନିବ ପରିଶ୍ରମ। ନିଜର ଚିତ୍ତରୂପୀ ଦର୍ପଣକୁ ମାର୍ଜନ କରିବା ପାଇଁ କିଏ କେତେ ଅଳିଆ ବାହାର କରିছে ଦେଖିଲେ ଜଣାପଡ଼ିବ। ଅଳିଆ ଗଦାକୁ ଯିଏ ଯେତିକି ଝାଡ଼ୁ ମାରିଛି ତାର ଅଳିଆ ଗଦା ସେତିକି ବଡ଼ ଥିବ, ମାନେ ତମେ ପରିଶ୍ରମ କରିଛ। ତାର ଅର୍ଥ ଯିଏ ଯଦି କହିବେ ମୋର ସେଥିରେ ମାନେ ଅଳିଆ ମୋର ବିଶେଷ କିଛି ଜମା ହେଇନି, ତାହେଲେ ବୁଝିବାକୁ ପଡ଼ିବ ଯେ ସେ ସେତିକି ପରିଶ୍ରମ କରିନି। କ'ଣ କରିବା ପାଇଁ? ଏକାଠି କରିବା ପାଇଁ, ମାର୍ଜନ କରିବା ପାଇଁ। ଅତଏବ ମହାପ୍ରଭୁ ତେଣୁ ତୃଣ, ଧୂଳି ଆଉ କଙ୍କଡ଼, କଙ୍କଡ଼ ମାନେ କ'ଣ? ମାନେ ଗୋଡ଼ି, ପଥର ଗୋଡ଼ି ସବୁ ଯାହା ଥିବ, ଇଏ ସବୁକୁ ମହାପ୍ରଭୁ କ'ଣ କରୁଥିଲେ? ବାହାର କରୁଥିଲେ। ଆଉ ତାକୁ ତାପରେ ସଫା କରିକି ପୁଣି ନିଜ ବହିର୍ବାସରେ ନେଇକି କୋଉଠି ପକାଉଥିଲେ? ପୁରା ବାହାରେ, ବେଢ଼ା ବାହାରେ ପକାଉଥିଲେ।
ବେଡ଼ା ବାହାର।
ଅର୍ଥାତ୍ ତାର ଏକ ସୁନ୍ଦର ବିଚାର ପ୍ରଭୁପାଦ ଦେଇଛନ୍ତି। ହୃଦୟରେ ଭକ୍ତି ପ୍ରକାଶିତ କଲେ ହିଁ ଭଗବାନ ସେଥିରେ ବିରାଜମାନ କରିବେ। ହୃଦୟରେ ଭକ୍ତି ପ୍ରକାଶିତ, ଭକ୍ତି ମାନେ କ'ଣ? ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମ ଧ୍ୟାନାମୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ବାହାର କରୁଥିଲେ, କ'ଣ ବାହାର କରୁଥିଲେ? ଘାସ। ଘାସ କୋଉଟା? ଘାସ ହଉଛି ଅନ୍ୟ ଅଭିଳାଷ। ଭକ୍ତି ହୃଦୟରେ ଉଦୟ ହେବାକୁ ହେଲେ ତିନିଟା ବସ୍ତୁ କରିବାକୁ ପଡ଼ିବ। ଅନ୍ୟ ଅଭିଳାଷକୁ ତ୍ୟାଗ କରିବାକୁ ପଡ଼ିବ, ଦ୍ୱିତୀୟ କର୍ମ ମାର୍ଗକୁ ତ୍ୟାଗ କରିବାକୁ ପଡ଼ିବ, କର୍ମବୃତ୍ତି, ଆଉ ଜ୍ଞାନ ବୃତ୍ତିକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ଏଇ ତିନି ବସ୍ତୁର ତିନିଟା ହେଉଛନ୍ତି, ତିନୋଟି ବସ୍ତୁ ହେଉଛନ୍ତି ମଧ୍ୟ ହୃଦୟ ମନ୍ଦିରରେ ସ୍ଥୂଳ ସ୍ୱରୂପରେ ଘାସ ରୂପରେ ପ୍ରକାଶିତ ହେଇଛନ୍ତି। ଘାସ ଗୁଡ଼ା କ'ଣ କହିଲେ ମହାପ୍ରଭୁ? ଇଏ ହେଉଛନ୍ତି ଅନ୍ୟ ଅଭିଳାଷ, ଅନ୍ୟ କାମନା। କ'ଣ କହିଲେ ଏଇଟା? କୃଷ୍ଣ,
କୈତବ କହି ଆତ୍ମବଞ୍ଚନା କୃଷ୍ଣ କୃଷ୍ଣ ଭକ୍ତି ବିନ ଅନ୍ୟ କାମନା।
ହଁ, କୈତବ କହିଏ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନୁ ଅନ୍ୟ କାମନା। ଅନ୍ୟ ଅଭିଳାଷ, ଅନ୍ୟ କାମନା ମାନେ କ'ଣ? କୃଷ୍ଣ ଆଉ କୃଷ୍ଣ ସେବା, ଏ ଦୁଇଟା ବସ୍ତୁକୁ ଛାଡ଼ି ଦେଇ ବାକି ଯାହା ସବୁ କାମନା ସେଟା ହେଉଛି ଅନ୍ୟ କାମନା। ଆଉ ଇଏ ହେଉଛି ଘାସ ସଦୃଶ, ସିଏ ହିଁ ଜୀବକୁ ମଳିନତା ଜଙ୍ଗଲ ସଦୃଶ ଦେଖେଇ ଦିଏ। ଅନ୍ୟ କାମନା ମାନେ କ'ଣ? ବାସ୍ତବରେ କହୁଛନ୍ତି ଅନ୍ୟ ଅଭିଳାଷ ମାନେ ଯେତେ ଦିନ ଜଗତରେ ମୁଁ ଅଛି ନିଜ ଇନ୍ଦ୍ରିୟ ତର୍ପଣ କରିବି ହିଁ କରିବି, ଏଇଟା ହେଉଛି ଅନ୍ୟ ଅଭିଳାଷ। ମୁଁ ମୋର ନିଜର ଇନ୍ଦ୍ରିୟ ତର୍ପଣ କରିବି, ଏଇଟା ହେଉଛି ଅନ୍ୟ ଅଭିଳାଷ। ମୁଁ କ'ଣ ଖାଇବି, କେମିତି ପିନ୍ଧିବି, କ'ଣ ପିନ୍ଧିବି, କେଉଁ ଜାଗାରେ ରହିବି, ତାର ପରିପାଟିକି ସଦାବେଳେ ସେଇ ପରିପାଟି ବିଷୟରେ ଚିନ୍ତାଟା ହେଉଛି ଅନ୍ୟ କାମନା, ନିଜ ଇନ୍ଦ୍ରିୟ ତର୍ପଣ କରିବାର ବାସନା। ମହାପ୍ରଭୁ କହୁଛନ୍ତି ଇଏ ହେଉଛି ଘାସ ସଦୃଶ ଜଙ୍ଗଲ ଇଏ। ଆଉ ତେଣୁ ପ୍ରଥମେ ସଫା କରିବାକୁ ହେଲେ ଜଙ୍ଗଲ କାଟିକି ସଫା କରିବାକୁ ପଡ଼େ ନା, କେଉଁ ଜାଗା ଯଦି ସଫା କରିବାକୁ ପଡ଼ିବ, ଘାସ ଗଛ ଯାହା କିଛି ଗଛ ହେଇଥିବ, କିନ୍ତୁ ଆମର ଚିତ୍ତରୂପୀ ଦର୍ପଣରେ ହୃଦୟ ମନ୍ଦିରରେ କ'ଣ ଅନ୍ୟ ଅଭିଳାଷର ଘାସ ନାହିଁ, ଅନ୍ୟ ଅଭିଳାଷର ବଡ଼ ବଡ଼ ପୁରା ଦ୍ରୁମ ତିଆରି ହେଇଛି।
ବଜ୍ର।
ତାକୁ ଆଉ ଉପୁଡ଼େଇଲେ ହେବନି, କୋଉଥିରେ? ହାତ ଦ୍ୱାରା। ଘାସ ଥିଲେ ଉପୁଡ଼େଇ ହେଇଯିବ, ତାକୁ ପୁରା ଛେଦନ କରିବାକୁ ପଡ଼ିବ। ତା ଦ୍ୱାରା କୁଠାର ଦ୍ୱାରା ଛେଦନ କରିବାକୁ ପଡ଼ିବ, ନହେଲେ ହେବନି। ଆଉ ସେ କୁଠାର କ'ଣ? ସନ୍ତ ଏବାସ୍ୟ ଛିନ୍ଦନ୍ତି ମନବ୍ୟାସଙ୍ଗ ଉକ୍ତିବି। ମନର ଯୋଉ ଦ୍ରୁମ ଆସକ୍ତି, ସେଇ ଆସକ୍ତିକି ଭଗବାନ କ'ଣ କରନ୍ତି? ସାଧୁ ବୈଷ୍ଣବମାନେ ବାଣୀ ରୂପୀ ତଲୱାର ଦ୍ୱାରା ତାକୁ ଛେଦନ କରନ୍ତି। ଅତଏବ ଚିତ୍ତରୂପୀ ମନ୍ଦିରର, ଆମର ଯୋଉ ଗୁଣ୍ଡିଚା ମନ୍ଦିର, ସେଥିରେ ଅନ୍ୟ ଅଭିଳାଷ ରୂପକ ମହା ମହାଦ୍ରୁମ ଠିଆ ହେଇଛି। କିନ୍ତୁ ମହାପ୍ରଭୁଙ୍କ ଯେଉଁମାନେ ପରିକର ଥିଲେ ତାଙ୍କର ଚିତ୍ତରୂପୀ ମନ୍ଦିରରେ କ'ଣ ବେଳେବେଳେ ମାର୍ଜନ ତ ନଥିଲା, କେବଳ ଦେଖାଉଥିଲେ ଆଚରଣ କରିକି ଯେ ଘାସ ଠିଆ ହେଇଯାଇଛି ବୋଲି। କିନ୍ତୁ ସେମାନଙ୍କ ମନ୍ଦିର ତ ପରମ ଶୁଦ୍ଧ, କିନ୍ତୁ ମହାପ୍ରଭୁ ଶିକ୍ଷା ଦେବା ପାଇଁ କେବଳ ଏଟା ଦେଖାଉଛନ୍ତି। ତେବେ ଯାହା ହଉ, ଇଏ ଘାସ ହେଉଛି ଅନ୍ୟ ଅଭିଳାଷ, ତାକୁ ତ୍ୟାଗ କରିବାକୁ ପଡ଼ିବ। ପୁରା ଉପାଡ଼ିକି ତାକୁ ନେଇକି ବେଢ଼ା ବାହାରେ, ବେଢ଼ା ବାହାରେ ମାନେ କିଛି ଦିନ ସମୟ ପାଇଁ ପାଖରେ ପକେଇଲେ କ'ଣ ହବ, ପବନ ଟିକେ ହେଲା ତ ଏଇଟା କ'ଣ ହେଇଯିବ, ଉଡ଼ିକି ପଳେଇ ଆସି ପୁଣି ବସିଯିବ ଯେଉଁ ଜାଗାରେ ସେଇ ଜାଗାରେ, ମଇଳା ପୁଣି ହେଇଯିବ। ତେଣୁ ତାକୁ ବାହାରେ ପକେଇବାକୁ ପଡ଼ିଥିଲା। ବେଢ଼ା ବାହାରେ ମାନେ କୌଣସି ପ୍ରକାର ପରିସ୍ଥିତି ଏମିତି ହେବନି ଯେ ସେ ଘାସ ପୁଣି ଆସିଯିବ। ତାପରେ ମହାପ୍ରଭୁ କ'ଣ କରୁଥିଲେ? ଧୂଳି ଝାଡ଼ୁଥିଲେ, କଳସୀରେ ପାଣି ପକେଇକି ଧୂଳି ଝାଡ଼ୁଥିଲେ। ଧୂଳିଟା କ'ଣ?
ଧୂଳିଟା କ'ଣ?
କର୍ମ ଜ୍ଞାନ।
ଅନାଦି ଜନ୍ମରୁ ଜୀବ ଯେତେ ପ୍ରକାର ସବୁ ଜନ୍ମ ନେଇଛି, ସେ ଜନ୍ମ ଜନ୍ମାନ୍ତର ସଂସ୍କାର ସବୁ ଅଛି, ସିଏ ହେଉଛି ଧୂଳି ସଦୃଶ। ଚିତ୍ତରୂପୀ ଦର୍ପଣରେ ଯଦି ଧୂଳି ମାଡ଼ିକି ରହିଯାଇଥାଏ, ଆଉ ନିଜ ସ୍ୱରୂପ ଦେଖାଯିବ ସେଥିରେ? ତେଣୁ ତାର ମାର୍ଜନ କରିବାକୁ ପଡ଼ିବ। ଅର୍ଥାତ୍ ମହାପ୍ରଭୁ କହିଲେ ଧୂଳି ଝାଡ଼ି ଦିଅ, ଅର୍ଥାତ୍ ଭଗବାନଙ୍କର କୀର୍ତ୍ତନ କରି କରି, ହରିନାମ କରି କରି ଧୂଳିକି ଝାଡ଼। ଅର୍ଥାତ୍ କର୍ମ ମାର୍ଗରେ ଯେତେ ପ୍ରବୃତ୍ତି, କର୍ମରେ ଯେତେ ସବୁ ବାସନା, ଏଇ ବାସନାମୟୀ କ୍ରିୟାଟା ହେଉଛି ଧୂଳି। ଏଇ ଲୋକରେ ବା ପରଲୋକରେ, ଦୁଇଟା ଯାକ ଲୋକରେ ନିଜର ସୁଖୀ ହେବାର ଯେଉଁ ବାସନା, ତା ପାଇଁ କର୍ମ କରିବା। ଜଣେ ଯଜ୍ଞ କରୁଛି କାହିଁକି? ଜଣେ ଦାନ କରୁଛି କାହିଁକି? ସୁଖୀ ହେବା ପାଇଁ, ଏଇ ଜନ୍ମରେ ବା ଆର ଜନ୍ମରେ ମଧ୍ୟ। କିନ୍ତୁ କହିଲେ ଏଇଟା ହେଉଛି କର୍ମମୟ ବାସନା, ସେଟା ହେଉଛି ଧୂଳି। ଯେମିତି ଧୂଳି ଗୋଟେ ଜାଗାରେ ପଡ଼ିଯାଏ କାହିଁକି? ଘୂର୍ଣ୍ଣି ବଳୟ ଦ୍ୱାରା ଧୂଳି ଯଦି ଉପରକୁ ଗଲା ତାହେଲେ ବିଞ୍ଛାଡ଼ି ହେଇକି ସେ ସବୁ ଜାଗାରେ ପଡ଼ିଯିବ। ସେମିତି କର୍ମର ଯେଉଁ ଆବର୍ତ୍ତ, ଲୋକୟମ କର୍ମ ବନ୍ଧନ ଗହନା କର୍ମଣା ଗତି, ଇଏ କର୍ମର ଯେଉଁ ଗହନ ଗତି ତାକୁ କିଏ କବୟ ଅପି ମୁହ୍ୟନ୍ତି, ତାକୁ କିଏ ବୁଝିପାରନ୍ତିନି। କବିମାନେ ପଣ୍ଡିତମାନେ ମଧ୍ୟ ସେଥିରେ ମୋହିତ ହେଇଯାଆନ୍ତି। ସେଇ ଧୂଳିଟା କର୍ମ ଆବର୍ତ୍ତ ରୂପକ ଆବର୍ତ୍ତ ଦ୍ୱାରା, କର୍ମ ଆବର୍ତ୍ତ ଦ୍ୱାରା ଧୂଳିକି ଗୁଡ଼େଇକି ନେଇକି ସେ ଉପରେ ପକେଇ ଦିଏ। ତାପରେ ଆମର ଚିତ୍ତ ରୂପୀ ମନ୍ଦିର ଉପରେ, ଅର୍ଥାତ୍ ଯେତେ ଆମେ କର୍ମ କରିଚାଲିଥିବା ଆମ ଉପରେ ସେତିକି ଧୂଳିର ବହଳା କ'ଣ ବସି ଚାଲିଥିବ। ଆଉ ଯଦି ବେଶୀ ବସିଯାଏ ଧୂଳିଟାର ମାନେ କ'ଣ, ସିଏ ଯେତିକି ବେଶୀ ଦିନ ଯଦ୍ୟପି ସେ ପାର୍ଟିକଲ ଅଲଗା ଅଲଗା ହେଇଯିବ, ଯେମିତି ବାଲି ଗୁଡ଼ା ଏଠି ବସିଛି, ସାଙ୍ଗେ ସାଙ୍ଗେ ବାଲି ଯଦି ଜାମ ଦେଲ ସେ ସାଙ୍ଗେ ସାଙ୍ଗେ ଜାମ ନଉଛି, ଜାମ ନୁହଁ, ବହୁତ ଦିନ ଲାଗିବ। ଯିଏ ଯେତେ ଦିନର ବାଲି ହେଇଥିବ ସେତିକି ଦିନ ସେତିକି ସେ ଦବିକି ଥିବ, ଗୋଟା ହେଇକି ଥିବ। ସେମିତି ଆମ ହୃଦୟରେ ମଧ୍ୟ କର୍ମ କରି କରି କର୍ମର ବାସନାଟା କ'ଣ ହେଇଛି, ପୁରା ଦବିକି ପୁରା ବଜ୍ର ଲେପ ହେଇକି ଅଛି ଚିତ୍ତ ରୂପୀ। ତାକୁ ସଫା କରିବାକୁ ହେଲେ କ'ଣ ଦରକାର? ପୁରା
ଡିନାମାଇଟ୍।
ଡିନାମାଇଟ୍, ପୁରା ଡିନାମାଇଟ୍ ଦରକାର। ତେଣୁ ଆମମାନଙ୍କ ଚିତ୍ତ ରୂପୀ ଦର୍ପଣ ସାଧାରଣ ହରିକଥା ଶୁଣିଲେ କେବେ ହେଲେ ମାର୍ଜିତ ହେଇପାରୁନି, ଉଠିକି ଯାଉନି ସେ ଧୂଳି। ଯଦି ତ୍ରିବିକ୍ରମ ଗୋସ୍ୱାମୀ ମହାରାଜଙ୍କର କଥା ଯଦି ବାଜିବ, ଡିନାମାଇଟ୍ ମାଡ଼ ହବ, ତାହେଲେ କ'ଣ ହବ? ସବୁ ଭାଙ୍ଗିଯିବ, ବଜ୍ର ଲେପ ପୁରା ଚୁରମାର ହେଇଯିବ। ଅତଏବ ଇଏ ହେଉଛି କର୍ମର ବାସନା ରୂପକ ଅସଂଖ୍ୟ ଧୂଳି ରାଶି ହରି ବିମୁଖ ଜୀବର ହୃଦୟକୁ କେତେ କେତେ ଜନ୍ମ ଜନ୍ମାନ୍ତରର ଧୂଳି ତାକୁ ପଡ଼ିକି ବଜ୍ରଲେପ ହେଇଯାଇଛି। ତାକୁ ମାର୍ଜନ ଦ୍ୱାରା ତାକୁ କ'ଣ କରିବାକୁ ପଡ଼ିବ? ସଫା କରିବାକୁ ପଡ଼ିବ। ଏବଂ କଙ୍କଡ଼ ଆଉ ଗୋଟେ, କିନ୍ତୁ ଧୂଳି ସଫା କରିସାରିଲା ପରେ ମହାପ୍ରଭୁ ଦେଖିଲେ କ'ଣ ପଡ଼ିଛି, ଆହୁରି କିଛି ଗୁଡ଼ି ବାହାରିଲା ସେ ଭିତରୁ ତଳୁ। ଏବେ ସିନା ସବୁଆଡ଼େ କ'ଣ ହେଇଯାଇଛି, ପଥର ପଡ଼ିଯାଇଛି, ଆଉ କ'ଣ ହେଇଛି,
ପ୍ରଥମେ ଗୋଡ଼ି, ତାପରେ ଧୂଳି,
ଆଗ ଘାସ, ଘାସ ଉଠି ସାରିଲା ପରେ ଧୂଳି ପଡ଼ିଲା, ସବୁ ଧୂଳି ସବୁ ପଡ଼ିକି ଅଛି।
ତାପରେ ଧୂଳି।
ସେ ଧୂଳିକି ସଫା କରାହବ ଆଉ ପାଣି ମରାହବ। ଧୂଳି ସଫା ହେଇକି ପାଣି ମାରି ସାରିଲା ପରେ କ'ଣ ବାହାରିବ ସେଥିରୁ? ଗୋଡ଼ି ବାହାରିବନି? ଦେଖିନ ପାଣି ସଫା କରିବା ସମୟରେ ଗୋଡ଼ି ବାହାରେ, ଆଉ ସେ ଗୋଡ଼ି ବାହାରିଲା। ଏବେ ଗୋଡ଼ିଟାକୁ କ'ଣ କହୁଛନ୍ତି? ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗର ଯେଉଁ ବାସନା, କ'ଣ ମୁକ୍ତି ହେବାର କାମନା। ଗୋଡ଼ିଟା କ'ଣ କରେ? ସେଥିରେ ଜଣେ ଯଦି ଚାଲିବେ, ବିହାର କରିବେ, ତାଙ୍କର ପାଦକୁ କ'ଣ ଗୋଡ଼ିଟା କଣ୍ଟା ଭଳି ଭେଦ କରିଯିବ, କଷ୍ଟ ଦେବ। ସେମିତି ମୋକ୍ଷ କାମନାଟା ହେଉଛି ଇଏ କଙ୍କଡ଼ ସଦୃଶ ମୁକ୍ତ କାମନାଟା। ଆଉ ସିଏ ହୃଦୟକୁ ଭଗବାନଙ୍କ ଚରଣକୁ ସେ କ'ଣ କରିବ? ପୁରା ବିଦ୍ଧ କରିବ। ଭଗବାନଙ୍କୁ ଯାହା ଭିତରେ ମୋକ୍ଷ କାମନା ଅଛି, ଭଗବାନଙ୍କ ହୃଦୟରେ ସେଟା ତ୍ରିଶୂଳ ଭଳି, ଶୂଳ ଭଳି ବିଦ୍ଧ କରିଯାଏ। ତେଣୁ ଭଗବାନ ସେଇ ହୃଦୟରେ ମଧ୍ୟ ବାସ କରନ୍ତିନି। ମୋକ୍ଷ କାମନାଟା ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧାନ। ଯେଉଁଟା ହେଉଛି ମୋକ୍ଷ ବାସନାଟା ହେଉଛି କ'ଣ?
ପ୍ରଦାନ
ପ୍ରଧାନ ବାସନା। ତେଣୁ ତାକୁ ଗୋଡ଼ି ଭଳିଆ ସିଏ ଭଗବାନଙ୍କ ଚରଣ କମଳକୁ ବିଦ୍ଧ କରିଦେବ, ଯଦି ସେପଟେ ଭଗବାନ ପହୁଣ୍ଡ ବିଜୟ କରିକି ଯିବେ। ତେଣୁ ତାର କ'ଣ କରିବା ଦରକାର? ପୁରା ସଫା କରିବା ଦରକାର। ତେଣୁ ମହାପ୍ରଭୁ ଗୋଡ଼ିକି ମଧ୍ୟ ସଫା କରିଦେଲେ। କହୁଛନ୍ତି ହେ ଜୀବ, ତୋ ଭିତରେ ଯଦି ମୁକ୍ତି କାମନା ଅଛି, ସେ ମୁକ୍ତି କାମନାଟା ଭଗବାନଙ୍କୁ କଷ୍ଟ ଦେବ। ଅତଏବ ତୋର ଚିତ୍ତ ରୂପୀ ଦର୍ପଣରୁ ମୁକ୍ତି କାମନାଟାକୁ ମଧ୍ୟ ବାହାର କରିଦିଏ। ଏବେ ତୃଣ ଧୂଳି କଙ୍କଡ଼ ସବୁ ସଫା କରିସାରିଲା ପରେ ମହାପ୍ରଭୁ ଆଉ ଟିକେ ନିଖେଇକି ଦେଖୁଛନ୍ତି କେଉଁ ଜାଗାରେ ଆଉ କ'ଣ ଲାଗିଛି। ଯେଉଁ ଜାଗାରେ ମହାପ୍ରଭୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଆସି ବସିବେ, ସେ ଜାଗାରେ କିଛି ଲାଗିଛି କି? ଦେଖିଲେ କେଉଁଠି କିଛି ଦାଗ ଲାଗିଛି, କେଉଁ ଜାଗାରେ କିଛି ଟିକେ କ'ଣ ଲାଗିଛି, ଆଉ ଟିକେ ଲୁଚିକି କେଉଁ ଜାଗାରେ କିଛି ରହିଯାଇଛି, ଅଣ ଘରରେ କ'ଣ କୋଣ ଅନୁକୋଣ ରହିଯାଇଛି। ତାକୁ ମହାପ୍ରଭୁ କ'ଣ କଲେ? ନିଜର ପାଣି ନିଜେ ଧରିକି ଲୋଟାରେ ନିଜର ଉତ୍ତରୀ ଦ୍ୱାରା ନିଜେ ପୋଛି ପୋଛି ଘର୍ଷଣ କରିକି ତାକୁ ଲିଭେଇ ଦେଲେ। ତ ଏଇ ଦାଗଟା କ'ଣ? ଦାଗଟା ବିଷୟରେ ପ୍ରଭୁପାଦ କହୁଛନ୍ତି, କୁଟିନାଟି ପ୍ରତିଷ୍ଠା ଆଶା ଜୀବ ହିଂସା ଲାଭ ପୂଜା ପ୍ରତିଷ୍ଠା ନିଷିଦ୍ଧାଚାର। ଇଏ ହେଉଛି ସୂକ୍ଷ୍ମ ଦାଗ। କ'ଣ? କୁଟିନାଟି। କୁଟିନାଟି ମାନେ କପଟତା। ଏବେ ତମ ଭିତରେ ମୁକ୍ତି କାମନା ନାହିଁ, ଆଉ କର୍ମର ବାସନା ନାହିଁ, ହରିନାମ କରି ତାହା ମଧ୍ୟ ଦୂର ହେଇଗଲାଣି, ଏବଂ ଅନ୍ୟ ଅଭିଳାଷ ମଧ୍ୟ ନାହିଁ, ନିଜର ଇନ୍ଦ୍ରିୟ ତର୍ପଣ କରିବାର ଲାଳସା ନାହିଁ, କିନ୍ତୁ ଭିତରେ ଦାଗ ରହିଯାଇଛି। କ'ଣ? କୁଟିନାଟି କପଟତା। କପଟତା ଯଦି ହେଲା ସେଟା ହେଉଛି ଆତ୍ମବଞ୍ଚନା। ଆଉ ପ୍ରତିଷ୍ଠାର ଆଶା ଅଛି। ପ୍ରତିଷ୍ଠାର ଆଶା ମାନେ ନିର୍ଜନ ଭଜନ କରିବ, ନିର୍ବୋଧ ଲୋକମାନଙ୍କୁ କ'ଣ ମୂର୍ଖ ବନେଇକି ମୂର୍ଖ ଲୋକମାନଙ୍କୁ ବାହାନା ବନେଇକି ସେମାନଙ୍କ ମୁହଁରେ ଢାଙ୍କି ଦେଇକି ସାଧୁ ବେଶ ନେଇକି ମହନ୍ତ ସାଜିବା, ଏବଂ ଏଇ ପ୍ରକାର ଯେତେ ସବୁ କାମନା କୃତ୍ରିମ ଭାବରେ ବିକାରାଦିଗ୍ରସ୍ତ ହେଇଥିବା ହୃଦୟରେ ପୁଣି ସେଥିରେ ଏ ବିଗ୍ରହ ଏବଂ ଆଉ କ'ଣ କହିଲେ? କାଠିନ୍ୟ ପ୍ରାପ୍ତ ହୃଦୟରେ କୃତ୍ରିମ ବିକାରାଦି ଭାବାଭାସ ପ୍ରଦର୍ଶନ ଦ୍ୱାରା ଭକ୍ତି ବା ଅବତାର, ମୁଁ ଯେ ଭଗବାନଙ୍କ ଅବତାର, ମୁଁ ଭକ୍ତ ଅବତାର, ମୋ ଦ୍ୱାରା ସବୁକିଛି ଏବେ ସମ୍ଭବ ହେଇଯାଇଛି, ମାନେ ମୁଁ ବହୁତ ବଡ଼ ମହାତ୍ମା ହେଇଗଲିଣି, ମୋର ସେବା କରିବା ଦରକାର, ଇଏ ଯେଉଁ ବାସନାଟା, ଇଏ ହେଉଛି ପ୍ରତିଷ୍ଠାର ଆଶା। ଆଉ ଏ ପ୍ରତିଷ୍ଠାର ଆଶାଟା ଫଳରେ କ'ଣ ହେଇଯାଏ? ଭଗବାନ ସବୁ ତ ଭକ୍ତ ହେଇଗଲ, ମୁକ୍ତି କାମନା କର୍ମ ବାସନା ଛାଡ଼ିଦେଲ, ଅନ୍ୟ ଅଭିଳାଷ ଦୂର ହେଇଗଲାଣି, ତଥାପି ଭଗବାନ କିନ୍ତୁ ସେଠି ବିଜୟ କରିବେ। ତେଣୁ ପ୍ରତିଷ୍ଠାର ଆଶାକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଆଉ କ'ଣ? ଜୀବ ହିଂସା। ଜୀବ ହିଂସା କୋଉଟା? ଶୁଦ୍ଧ ଭକ୍ତି ପ୍ରଚାର କରିବାରେ କୁଣ୍ଠତା, କୃପଣତା, ସେଟା ହେଉଛି ଜୀବ ହିଂସା ବାସ୍ତବରେ। କାରଣ ଗୋଟେ ଜୀବକୁ ଶୁଦ୍ଧ ଭକ୍ତିରେ ଯଦି ଆଶ୍ରୟ ନେଲା, ପ୍ରଚାର ହେଲା, ତା ପାଖରେ ପହଞ୍ଚିଲା, ତାହେଲେ ସିଏ ଭଗବତ ଧାମକୁ ପଳେଇଯିବ, ଉଦ୍ଧାର ହେଇଯିବ। କିନ୍ତୁ ସେଇଟା ନ କରି ଯଦି ଆମେ ସେଇଟା ବରଂ ପ୍ରଚାର କରିବାରେ କୁଣ୍ଠାବୋଧ କଲେ, ତାହେଲେ ସେଇଟା ମଧ୍ୟ ଜୀବ ହିଂସା, ବାସ୍ତବ ଜୀବ ହିଂସା। ଆଉ ନିଷିଦ୍ଧାଚାର। ନିଷିଦ୍ଧାଚାର କ'ଣ? କନକ କାମିନୀ ପ୍ରତିଷ୍ଠା ବାଧିନୀ, ସ୍ତ୍ରୀ ସଙ୍ଗ ଏବଂ ଧନ ଓ ସମ୍ମାନ କାମନା, କର୍ମୀ ଜ୍ଞାନୀ ଓ ଅନ୍ୟ ଅଭିଳାଷୀ ମାନଙ୍କର, କୃଷ୍ଣ ଅଭକ୍ତ ମାନଙ୍କର ସଙ୍ଗଟା ହେଉଛି ନିଷିଦ୍ଧାଚାର। ଇଏ ସବୁକୁ ତ୍ୟାଗ କଲେ ଚିତ୍ତ ନିର୍ମଳ ହୃଦୟ ହେବ ଆଉ ବୃନ୍ଦାବନ ସଦୃଶ ହେଇଯିବ। ଆଉ ସେ ବୃନ୍ଦାବନ ଧାମରେ ଭଗବାନ ନିଶ୍ଚିତ ଭାବରେ ବିଜେ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳା କି ଜୟ, ଶ୍ରୀ ସଚିନନ୍ଦନ ଗୌର ହରି କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ କି ଜୟ, ସମାଗତ ମାର୍ଜନକାରୀ ସମସ୍ତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି।
ଜୟ। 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 ହରି ହରି ବୋଲ।